ଜମ୍ମୁ କାଶ୍ମୀରରେ ଗଠନ ହୋଇଛି ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏନ୍ସିର ଓମାର ଅବଦୁଲ୍ଲା। ବର୍ତ୍ତମାନ ଜମ୍ମୁ କାଶ୍ମୀରରେ ଚାଲିଛି ଓମାର ଶାସନ। ଓମାରଙ୍କ ଶପଥ ଗ୍ରହଣ ସମାରୋହରେ ଇଣ୍ଡିଆ ମେଣ୍ଟର ବହୁ ସଦସ୍ୟ ଯୋଗ ଦେଇଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏସ୍ପି ନେତା ଅଖିଳେଶ ଯାଦବ ଓ ଅନ୍ୟାନ୍ୟ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏମାନଙ୍କ ବ୍ୟତୀତ ଆଉ ଜଣେ ସଦସ୍ୟଙ୍କୁ ଓମାରଙ୍କ ଶପଥ ସମାରୋହରେ ଦେଖିବାକୁ ମିଳିଥିଲା, ଯାହାର ଫଟୋ ଏବଂ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି କି କିଏ ଏହି ମହିଳା? ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସହ କ'ଣ ରହିଛି ସମ୍ପର୍କ? ଆସନ୍ତୁ ଜାଣିବା। ଏହି ମହିଳା ଜଣକ ହେଉଛନ୍ତି ଜାତୀୟ ଗଣମାଧ୍ୟମ ଏନ୍ଡିଟିଭିର ପୂର୍ବତନ ବରିଷ୍ଠ ସାମ୍ବାଦିକା ନିଧୀ ରାଜଦାନ। ଓମାରଙ୍କ ଶପଥ ସମାରୋହରେ ସମସ୍ତଙ୍କୁ ଦେଖିବାକୁ ମିଳିଥିଲେ ବି ତାଙ୍କୁ କିଛି ଭିନ୍ନ ଢଙ୍ଗରେ ଦେଖିବାକୁ ମିଳିଥିଲା। କହିବାକୁ ଗଲେ ସେ ଅବଦୁଲ୍ଲା ପରିବାରଙ୍କ ସହ ଏକାଠି ଗୋଟିଏ କାରରେ ଆସି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ, ଆଉ ତାଙ୍କୁ ପ୍ରଥମ ଧାଡ଼ିରେ ମଧ୍ୟ ବସିବାକୁ ଦିଆଯାଇଥିଲା। ତେବେ ଏଠି କହିବାର ତାତ୍ପର୍ଯ୍ୟ ଏହା କି ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏହି ମହିଳା ଜଣଙ୍କୁ ଡେଟ୍ କରୁଛନ୍ତି। ଓମାରଙ୍କ ସହ ନିଧିଙ୍କ ନାଁ ଯୋଡ଼ାଯାଇଛି। କୁହାଯାଏ କି ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି। ଅନେକ ସ୍ଥାନରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଛି। ଏପରିକି ସୋସିଆଲ ମିଡିଆରେ ନିଜ ନିଜ ପୋଷ୍ଟରେ ଦୁହେଁ ପରସ୍ପରକୁ ବ୍ୟକ୍ତିଗତ ଭାବେ କମେଣ୍ଟ ମଧ୍ୟ ଦିଅନ୍ତି। 2020ରୁ ଏହି ଚର୍ଚ୍ଚା ଲାଗି ରହିଥିବା ବେଳେ ସୋସିଆଲ ମିଡିଆର ଏକ ପୋଷ୍ଟ ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ଯଦି ଓମାର ଅବଦୁଲ୍ଲାଙ୍କ ବ୍ୟକ୍ତିଗତ କଥା କହିବା, ତେବେ ଓମାର ବିବାହିତ ଅଟନ୍ତି। ସେ ଜଣେ ସେନା ମେଜରଙ୍କ ଝିଅଙ୍କୁ ଭଲ ପାଇ ବିବାହ କରିଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ଏହି ମାମଲାକୁ ତାଙ୍କ ପୂର୍ବତନ ସ୍ତ୍ରୀ ପାୟଲ ଅବଦୁଲ୍ଲା ସୁପ୍ରିମକୋର୍ଟ ଯାଏଁ ନେଇଥିଲେ। ଏବେ ଏହି ମାମଲା ବିଚାରାଧୀନ ଅଛି। 15 ବର୍ଷ ଧରି ଅଲଗା ହୋଇ ରୁହନ୍ତି ସେମାନେ। ଅନ୍ୟପଟେ ନିଧିଙ୍କ ବିଷୟରେ କହିବାକୁ ଗଲେ ସେ ମଧ୍ୟ ପୂର୍ବରୁ ସାମ୍ବାଦିକ ନୀଲେଶ ମିଶ୍ରଙ୍କୁ ବିବାହ କରିଥିଲେ। ହେଲେ ବିବାହର 2 ବର୍ଷ ପରେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ଶପଥ ସମାରୋହରେ ନିଧିଙ୍କୁ ଦେଖିବା ପରେ ୟୁଜର୍ସମାନେ ନିଧୀ ରାଜଦାନ ଅଫିସିଆଲି ଭାବେ ମିସେସ୍ ଅବଦୁଲ୍ଲା ହୋଇଯାଇଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି। ହେଲେ ଏନେଇ ଉଭୟଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।